କିଏ ଗୋଟେ ଯନ୍ତ୍ରଣାରେ ପାଟି କଲା ଭଳି ଶବ୍ଦ ତ ଏଇଠୁ ଶୁଭିଲା, କିନ୍ତୁ ଏଠି ତ କେହି କୋଉଠି ଦିଶୁନାହାନ୍ତି। ଏଇଟା ଠାକୁମାଙ୍କ ଏରିଆ। ଯଦି ଭୁଲରେ ତାଙ୍କ ଘର ଲୋକ ମୋତେ ଏଠି ଦେଖିଦିଅନ୍ତି, ଫାଲତୁରେ ହଙ୍ଗାମା ହେଇଯିବ। ତାଠୁ ବେଟର ହେବ ମୁଁ ଏଠୁ ଚାଲିଯାଏ।
ଭାଇ ତ କାହିଁ କୋଉଠି ଦେଖାଯାଉନାହାନ୍ତି, ସେ ଗଲେ କୁଆଡ଼େ? ଭାଇ ସେ ମୁଦି ନେଇକି ଆସିଲା ପରେ ବହୁତ ୱରିଡ୍ ଥିଲେ। ମୁଁ ତାଙ୍କୁ ଗାର୍ଡେନରେ ବି ଯିବାର ଦେଖିଛି, କାହିଁ ଗାର୍ଡେନରେ ତ ସେ ନାହାନ୍ତି। ଭାଇ ଯଦି ଘରେ ନାହାନ୍ତି, ଗାର୍ଡେନରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ଦେବିକା ରାଣୀ, ସିଏ ହିଁ ଏସବୁ କରିଛନ୍ତି। ସିଏ ଶ୍ରଦ୍ଧା ଭାଉଜକୁ କିଡନାପ୍ କରିଛନ୍ତି। ଓ ମାଇ ଗଡ୍, ଏମିତି ହେଇନଥିବ ତ? ଭାଉଜକୁ ଠାକୁମା କିଡନାପ୍ କରିଛନ୍ତି ଭାବି ଭାଇ ତାଙ୍କ ଘରକୁ ଖୋଜିବାକୁ ଚାଲି ଯାଇନାହାନ୍ତି ତ?
କ'ଣ କହିଲୁ ତୁ? ଶ୍ରଦ୍ଧାକୁ ଖୋଜିବା ପାଇଁ ସାଇ ଆମ ପଡ଼ିଶା ଘରକୁ ଯାଇଛି, ଯେ ଆମର ଶତ୍ରୁ। ତୁ ଜାଣିଛୁ, ଏ କଥା ଜାଣିଲେ ତ ଜେଜେ କ'ଣ କରିବେ? ଆରେ ପଡ଼ିଶା ଘର ଲୋକ ଯଦି ସାମାନ୍ୟ ସୁରାକ ଟିକେ ପାଇବେ ସାଇ ତାଙ୍କ ଘରକୁ ଯାଇଛି, ତାହେଲେ ଘର ଅଗଣାଟା ଗୋଟେ କୁରୁକ୍ଷେତ୍ର ପାଲଟିଯିବ।
ସାର୍, ଆମେ ସେ ଝିଅକୁ ପାଇଲୁନି।
ୟୁଜଲେସ୍। କହିଲା କ'ଣ ନା ଆମେ ସେ ଝିଅକୁ ପାଇଲୁନି। ସେ ଝିଅଟା ନିହାତି ଦରକାର ମୋର। ଯାଅ ଖୋଜ ତାକୁ, ଯାଅ।
ବୋଧେ ସେଇପଟେ ବାହାରକୁ ଯିବାକୁ ବାଟ ଅଛି। ଇଏ ନିଶ୍ଚୟ ବିବେକ। ସେ ଯଦି ମୋତେ ଦେଖିନିଏ, ଭଗବାନ ଜାଣନ୍ତି ସେ ମୋ ସହିତ କ'ଣ କରିବ।
କାହିଁକି କେଜାଣି ମୋତେ ଲାଗୁଛି ଯେମିତି ଶ୍ରଦ୍ଧା ଏଇଠି କେଉଁଠି ପାଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଏତେ ଖୋଜିଲିଣି, କେଉଁଠି ବି ମୁଁ ଏଯାଏଁ ଦେଖିପାରୁନି।
ଆମେ ଏବେ କ'ଣ କରିବା ମା?
ଏ ଅମ୍ବରଟା ଏଠି ପଡ଼ି ରହିଥାଉ, ବାହାରୁ ତାଲା ମାରିଦିଅ। ଥରେ ନାତିଆ ଶ୍ରଦ୍ଧାକୁ ନେଇ ଖାଲି ଘରକୁ ଚାଲି ଆସୁ, ତାପରେ ତାକୁ ଏମିତି ଲୁଚେଇବି ଯେ ଏ ଘରେ ଖୋଜିଲେ ବି ତାକୁ କେହି ପାଇବେନି। ଏ ଯାଅ ଯାଅ କହିଲି ନା, ତମେ ଦିଟା ବି ଯାଅ। କବିତା, ତାଲା ପକେଇକି ଆସିବୁ।
କରନ୍ତୁ, ଭଲ ମାଙ୍କ ଫୋନ୍ ଲାଗିଯାଉ। ଉଠାଅ ଭଲ ମା, ଭଲ ମା, ଉଠାଅ ଭଲ ମା, ଭଲ ମା, ଉଠାଅ, ଉଠାଅ ଭଲ ମା।
କେହି ତ ଦିଶୁନାହାନ୍ତି। ତଥାପି ମନ କହୁଛି ଶ୍ରଦ୍ଧା ଏଇଠି ଅଛନ୍ତି, କିନ୍ତୁ ମୋତେ ଏଠୁ ଯିବାକୁ ହବ, କାହିଁକି ନା ମୁଁ ଚାହୁଁନି ଠାକୁମାଙ୍କ ଘର ଲୋକ ମୋତେ ଏଠୁ ଦେଖନ୍ତୁ ଆଉ କିଛି ଝାମେଲା ହଉ।
ମୋ ଫୋନ୍?
ନାତିଆ ଫୋନ୍ କାଟିଦେଲା କାହିଁକି? ସବୁ ଠିକ୍ ଅଛି ତ? ଜିତୁ, ଯାଅ ବାହାରେ ଯାଇ ଦେଖିଲ ନାତି ଆସିଲାଣି କି ନାହିଁ।
ସରିଗଲା ମା, ବିବେକ ଯଦି ଫେରିଥିବ ସେ ଆପେ ଆସିଯିବନି, ତାକୁ ରୂପା ପାଲିଙ୍କିରେ ନା କାନ୍ଧରେ ବସେଇ ଘରକୁ ଆଣିବାକୁ ପଡ଼ିବ।
ଆଜିକାଲି ବହୁତ କଥା କହିଲଣି, ଯେତିକି କୁହା ହେଇଛି ସେତିକି କର। ଯାଅ।
ନାଇଁ ମା, ମାନେ ମୁଁ
ଯାଅ କହିଲି ପରା, ଯାଅ। ନାତିଆ ତ କେବେ ଫୋନ୍ କାଟେନି, ଆଜି ତାହେଲେ କାହିଁ କାଟିଲା? ତାର କିଛି ହେଇନି ତ?
ଆରେ ବାପା, ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ନାଇଁ, ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କରେ ଥିଲି ତ, ଗାର୍ଡ଼େନରେ ବୁଲୁ ବୁଲୁ କେତେବେଳେ ଏଠି ଚାଲି ଆସିଲି ମୁଁ ନିଜେ ବି ଜାଣିପାରିଲିନି। ସରି।
ସରିଗଲା ସବିତା, ସରିଗଲା। ଆମେ ବଗିଚାରେ ସାଇକୁ ଦେଖିଥିଲେ ବୋଲି ଘରେ ଜମା କହିବାନି। ଏ କଙ୍କଡ଼ା ଭଳିଆ ଡବ ଡବିକି ଅନେଇଛ କ'ଣ? ମୁଁ ଯାହା କହିଲି ଆଉ କାହିଁକି କହିଲି ସେ କଥା କିଛି ବୁଝୁଛ ନା ନାହିଁ?
ହୁଁ, ବୁଝିପାରିବିନି କେମିତି? ମୁଁ ପା ତମ ସ୍ତ୍ରୀ। ସାଇ ଆମ ବଗିଚାକୁ ଆସିଥିଲା ବୋଲି ଯଦି ଆମ ପରିବାର ଲୋକ ଜାଣନ୍ତି, ତାହେଲେ ଦୁଇ ପରିବାର ଭିତରେ ପୁଣି ଯୁଦ୍ଧ ଆରମ୍ଭ ହେଇଯିବ।
ଯୁଦ୍ଧ ତ ନିଶ୍ଚୟ ଆରମ୍ଭ ହବ, ହେଲେ ସବିତା, କୌରବ ପାଣ୍ଡବମାନଙ୍କ ଭିତରେ ଯୋଉ ଶକୁନିର ପଶା ଖେଳ ଆରମ୍ଭ ହୋଇଛି, ସେ ଖେଳଟା ଏବେ ସରୁ, ଆଉ ତାପରେ ମୁଁ ଯେତେବେଳେ ଯୁଦ୍ଧ ଶଙ୍ଖ ବଜେଇବି ସେତେବେଳେ ଯାଇ ଯୁଦ୍ଧ ଆରମ୍ଭ ହବ।
କ'ଣ ଆରମ୍ଭ ହବ ବୋଲି କହୁଛ ଜିତୁ?
ଏଇ ବାହାଘର, ମାନେ ଆମ ବିବେକର ବାହାଘର, ତା ବାହାଘରକୁ ମୁଁ କୋଉ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯିବି ସେଇ କଥା ପଚାରୁଥିଲି ବା।
ବିବେକ ଆଗ ଶ୍ରଦ୍ଧାକୁ ନେଇ ଘରେ ଆସି ପହଞ୍ଚୁ। ପାଦ ନଥାଇ ଅଳତା ଚିନ୍ତା କାହିଁକି ପଡ଼ିଛି?
ଖୁସି, ମୁଁ ବହୁତ ଖୁସିରେ ନାତିଆ। ତମ ଦି ଜଣଙ୍କୁ ହିଁ ମୁଁ ଅପେକ୍ଷା କରିଥିଲି। ବୁଝୁଛି ତୁ କିଛି କହିବାକୁ ଚାହୁଁଛୁ, ସେଇଥିପାଇଁ ସେ ପଟିଟା ଖୋଲିଦେବାକୁ କହୁଛୁ। ଆରେ ଏତେ ତରବର କାହିଁକି ହଉଛୁ? ଆଗେ ତୋର ଗୃହ ପ୍ରବେଶଟା ହେଇଯାଉ, ତାପରେ ଯାଇ ଯାହା କୁହାକୁହି ଆଉ ଶୁଣାଶୁଣି। ଏ କାମିନୀ ଉପରେ 5 ପଇସା ଭରସା ନାହିଁ ଯେ ସେ ଠିକ କି କାମ କରିବ। ଯା କବିତା, ଯା, ସେ ବନ୍ଦାପନା ଥାଳିଟା ନେଇ ଆ। ମୁଁ ମୋ ନାତିଆ ଆଉ ନାତୁଣୀ ବୋଉକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସେ।
କ'ଣ କ୍ଷୀର ନେଇ ଆସିଗଲୁ? ତୋ ଝିଅ ତ ଏଠି ଅଛି, କିନ୍ତୁ ତୋ ପୁଅ କୁଆଡ଼େ ଯାଇଛି, କ'ଣ କରୁଛି ସେ ଖବର କିଛି ରଖିଛୁ?
ସାଇ କୁଆଡ଼େ ଯାଇଛି?
ଆମ ପଡ଼ିଶା ଘରକୁ, ଯୋଉ ଘରର ଲୋକମାନେ ଟାଙ୍ଗିଆ ପଜେଇ ଆମ ବେକ କାଟିବା ପାଇଁ ସୁଯୋଗ ଅପେକ୍ଷାରେ ଅଛନ୍ତି।
ସାଇ ବାପା,
ବାପା, ତୋର କିଛି ହେଇନି ତ?
ମା, ମୋର କ'ଣ ହବ?
ନା, ତୋର କାହିଁ କ'ଣ ହବ? ତୁ ତ ଲୋହ ମାନବଟା ନା, ତେଣୁ ତୋର କେହି କିଛି କରିପାରିବେନି। ସେଇଥିପାଇଁ ତ ଯେଉଁମାନେ ଆମର ଶତ୍ରୁ, ଯିଏ ଆମର କ୍ଷତି କରିବା ପାଇଁ ମୌକା ଖୋଜୁଛନ୍ତି, ତୁ ତାଙ୍କ ଘରକୁ ଚାଲିଗଲୁ। କ'ଣ ପାଇଁ ଯାଇଥିଲୁ ଦେବିକା ଘରକୁ? କାହିଁକି ଦି ପରିବାର ଭିତରେ ଝଗଡ଼ା ହେଲା ଭଳିଆ, ହଣାକଟା ହେଲା ଭଳିଆ କାମ କରୁଛୁ ତୁ?
ମୁଁ ସେମିତି କିଛି ବି କରିନି ଜେଜେମା।
କ'ଣଟା ଆଉ କରିଥାନ୍ତୁ? ପଡ଼ିଶା ଘରକୁ ଯାଇଥିଲୁ, ସେଇଟା ହେଉଛି ତୋର ସବୁଠୁ ବଡ଼ ଭୁଲ। ଲାଗୁଛି ଆମ ଭାଗ୍ୟ ଭଲ ତତେ ସେଠି କେହି ଦେଖିନାହାନ୍ତି। ଯଦି ଦେଖିଥାନ୍ତେ ତୋର କ'ଣ ଯେ ହେଇଥାନ୍ତା ମୁଁ କିଛି ଭାବିପାରୁନି। ତୋର ସେଠିକି ଯିବା କ'ଣ ଦରକାର ଥିଲା?
ମୁଁ ଶ୍ରଦ୍ଧାଙ୍କୁ ସେପଟେ ଦେଖିଲି ଆଉ ତାଙ୍କ ପାଟି ବି ଶୁଣିଲି, ସେଇଥିପାଇଁ ସେପଟକୁ ଚାଲି ଯାଇଥିଲି।
କାଇଁ ଶ୍ରଦ୍ଧା କାଇଁ? ଯଦି ତାକୁ ଦେଖିଲୁ ସାଙ୍ଗରେ ନେଇକି ଆସିଲନି? ସ୍ୱପ୍ନ ଦେଖିବା ଛାଡ଼ ସାଇ, କେବଳ ଏତିକି ବୁଝିନେ ଆମେ ଶ୍ରଦ୍ଧାକୁ ଯାହା ଭାବିଥିଲେ ସେ ସେଇଆ ନୁହଁ। ତା ସ୍ୱଭାବ ଚରିତ୍ର ସବୁ ଖରାପ।
ନାଇଁ ମା, ମୁଁ ଶ୍ରଦ୍ଧାକୁ ଯେତିକି ବୁଝିଛି, ଶ୍ରଦ୍ଧା ବହୁତ ଭଲ ଝିଅ। ସେଇଥିପାଇଁ ତ ତାକୁ ମେଳାରେ ଦେଖିଲା ପରେ ଶ୍ରଦ୍ଧା ଭଳି ଝିଅକୁ ବୋହୂ କରିବି ବୋଲି ଭାବି ନେଇଥିଲି।
ତୋ ଭାବିବା ଆଉ ବୁଝିବା ସବୁ ଭୁଲ। ନିର୍ବନ୍ଧ ଜାଗାରୁ ସେ ପଳେଇ ଯାଇ ପ୍ରମାଣ କରିଦେଇଛି ସେ କ'ଣ, ସେ ଆମକୁ ଧୋକା ଦେଇଛି। ଭଲ ହେଲା ବାହାଘର ଯାଏଁ କଥା ଯାଇନି। ତେଣୁ ତୁ ସେ ଶ୍ରଦ୍ଧା ନା କେବେ ବି ମୋ ଆଗରେ ଧରିବୁନି। ଆଉ ତତେ ବି କହିଦେଉଛି ସାଇ, ସେ ଶ୍ରଦ୍ଧାକୁ ଭୁଲିଯା। ଭାବିନେ ଶ୍ରଦ୍ଧା ନାଁରେ କୋଉ ଝିଅ ସାଙ୍ଗରେ ତୋର ଦେଖା ହେଇନି କି ନିର୍ବନ୍ଧ ବି ହେଇନି। ଦେଖ ସାଇ, ତୁ ତ ବାପା ଆଉ ଜେଜେଙ୍କ କଥା ଜାଣିଛୁ। ଯୋଉ ଝିଅ ପାଇଁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା, ସେଇ ଝିଅକୁ ଖୋଜିବା ପାଇଁ ତୁ ଦେବିକା ଘରକୁ ଯାଇଥିଲୁ। ଏକଥା ଜାଣିଲେ ସେମାନେ ନିଆଁ ବାଣ ହେଇଯିବେ, ଘରେ କାହାରି ଚୁଟି ପିଠି ରହିବନି। ତେଣୁ ତୁ ସେ ଝିଅ ବିଷୟରେ ଭାବିବା କି ତାକୁ ଖୋଜିବା ବନ୍ଦ କର। ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହବ।
କିନ୍ତୁ ଶ୍ରଦ୍ଧା ଯଦି ବିପଦରେ ପଡ଼ିଥାନ୍ତେ?
ସେ ବିଷୟରେ ଭାବିବା ତୋର କ'ଣ ଦରକାର? ଆରେ ଯୋଉ ଝିଅ ଆମ ସମସ୍ତଙ୍କ ମୁହଁରେ କାଳି ବୋଳିଦେଲା, ସିଏ ମରୁ କି ବଞ୍ଚୁ, ତୋର ସେଥିରେ କ'ଣ ଯାଏ? ମୁଁ କହିଦଉଛି, ସେ ଝିଅ ବିଷୟରେ ଏ ଘରେ ଆଲୋଚନା ହବନି ମାନେ ହବନି। ଲକ୍ଷ୍ମୀ, ମୋ ସାଙ୍ଗରେ ଆ, କାମ ଅଛି।
କ'ଣ ପାଇଁ ତମେ ଏକା ଏକା ଠାକୁମା ଘରକୁ ପଳେଇଥିଲ?
ଘରକୁ ନୁହେଁ, ବଗିଚାକୁ। ମୋତେ ଯେମିତି ଲାଗିଲା ଶ୍ରଦ୍ଧାଙ୍କୁ ମୁଁ ଦେଖିଲି ଆଉ ତାଙ୍କ ପାଟି ବି ଶୁଣିଲି।
ତମେ ସିଓର ଯେ ଶ୍ରଦ୍ଧା ଭାଉଜଙ୍କୁ ଦେଖିଛ ବୋଲି?
ଦେଖିନି, କିନ୍ତୁ କାହିଁକି କେଜାଣି ମୋତେ ଲାଗୁଛି ମୁଁ ଶ୍ରଦ୍ଧାକୁ ହିଁ ଦେଖିଛି।
ତମ ଅନୁମାନ ଯଦି ଠିକ୍ ହେଇଥିବ ତାହେଲେ ଆମକୁ ଠାକୁମା ଘର ଭିତରକୁ ଯାଇ ଦେଖିବାକୁ ପଡ଼ିବ।
ଆରେ ସେଇଆ ଭାବି ତ ମୁଁ ଯାଇଥିଲି।
ଆଉ କିନ୍ତୁ ଯିବନି।
ମାନେ?
ମାନେ ତମେ ଏକା ଯିବନି, ଆମେ ଦି ଜଣ ସାଙ୍ଗ ହେଇଯିବା।
କିନ୍ତୁ କେମିତି?
ସେଇଟା ମୋ ଉପରେ ଛାଡ଼ିଦିଅ। କେବେ ଆଉ କେମିତି ଆମେ ଯିବା ସେଟା ମୁଁ ତମକୁ କହିବି। ଓକେ?
ଖୁସି, ଏ ଦେବିକା ରାଣୀ ବହୁତ ଖୁସି। ଆରେ ମୋ ଆଖି ସାମ୍ନାରେ ମୋର ନାତୁଣୀ ବୋହୂ ଠିଆ ହେଇଛି। ତାକୁ ବନ୍ଦାପନା କରିସାରିଲା ପରେ ସେ ତାର ଲକ୍ଷ୍ମୀ ପାଦରେ ଘର ଭିତରକୁ ଆସିବ। ୟାଠୁ ଆଉ ଖୁସି ଖବର କ'ଣ ହେଇପାରେ? ଏ ନେଶାଡ଼ି ହେଇଯିବୁ ଲୋ। ଏ ନାତିଆ, ଯେତୁ।
କୁଆଁରୀ ବୋହୂ।